ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ YS ସନ୍ତୋଷକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଭିଡ଼ିଓ, ଯାହାକି ଆପଣ ଥମ୍ବନେଲ୍ ଦେଖି ଜାଣି ଯାଇଥିବେ।
अरे, कहना क्या चाहते हो?
ତ ଫ୍ରେଣ୍ଡସ୍, ସେ ଭିଡ଼ିଓଟି ହେଉଛି, ଯେତେବେଳେ ଆପଣ ୟୁଟ୍ୟୁବରେ କିଛି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ଆପଣଙ୍କୁ ଜାଣିବା ଦରକାର ଯେ ୟୁଟ୍ୟୁବ୍ ଆପଣଙ୍କ ଭିଡ଼ିଓକୁ କେତେ ଲୋକମାନଙ୍କ ପାଖକୁ ପଠାଉଛି।
अभी मजा आएगा ना।
ତ କିପରି ଜାଣିବେ? ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି ଯେ କିପରି ଆପଣଙ୍କର ଭିଡ଼ିଓ ୟୁଟ୍ୟୁବ୍ କେତେ ଲୋକମାନଙ୍କୁ ପଠାଉଛି। ତ ଫ୍ରେଣ୍ଡସ୍, ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କ'ଣ ହୋଇଥାଏ, ଯେତେବେଳେ ଆମେ କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ୟୁଟ୍ୟୁବରେ ତ ଭିଡ଼ିଓ ଅପଲୋଡ଼ କରୁଛନ୍ତି, କିନ୍ତୁ ଭିଡ଼ିଓ ଆପଣଙ୍କର ୟୁଟ୍ୟୁବ୍ କେତେ ଲୋକମାନଙ୍କୁ ପଠାଉଛି କିପରି ଜାଣିବେ? ତ ଫ୍ରେଣ୍ଡ, ଯେତେବେଳେ ଆପଣମାନେ ଭିଡ଼ିଓଟି ୟୁଟ୍ୟୁବରେ ଅପଲୋଡ଼ ହିଁ କରିଦେଇଥାନ୍ତି, ତ ଆପଣଙ୍କର ଆଶା ରହିଥାଏ ଯେ ମୋର ଏଇ ଭିଡ଼ିଓଟି ହୁଏତ 1K ଲାଗିଯାଇଥାନ୍ତା ଭ୍ୟୁ, 1K, 2K ଏଭଳି ଲାଗିଯାଇଥାନ୍ତା, ତ କେମିତି ହୁଅନ୍ତା? ତ ଫ୍ରେଣ୍ଡସ୍, ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭାଇ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ଶିଖିବାକୁ ଯାଉଛି, ଯେତେ ଆପଣମାନେ କିପରି ଆପଣଙ୍କର ୟୁଟ୍ୟୁବ୍ ଯେଉଁ ଭିଡ଼ିଓରେ ୟୁଟ୍ୟୁବ୍ ଭିଡ଼ିଓ ଯେଉଁ ଅପଲୋଡ଼ କରୁଛନ୍ତି କି ୟୁଟ୍ୟୁବ୍ କେତେ ଲୋକମାନଙ୍କ ପାଖକୁ ପଠାଉଛି ଇମ୍ପ୍ରେସନ୍। ତ ସେଥିପାଇଁ କ'ଣ କରିବାକୁ ପଡ଼ିବ? ଆପଣ ଗୋଟେ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ, YT studio. ତ ପ୍ରାୟତଃ ୟୁଟ୍ୟୁବର ମାନେ YT studio ଆପ୍ଟି ଓପେନ୍ କରିଦେଇଥାନ୍ତି। ଯଦି ଆପଣମାନେ କରିନାହାନ୍ତି, ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ ତଳେ ଲିଙ୍କ୍ ଅଛି, ଆପଣ ଯାଆନ୍ତୁ ପ୍ଲେ ଷ୍ଟୋରକୁ ଗଲା ପରେ ଆପଣ ଇଜିଲି ଏଇ ଆପ୍ଟି ମିଳିଯିବ, ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ଟି, YT studio ଆପ୍ଟି ଓପେନ୍ କରିନିଅନ୍ତୁ। ଓପେନ୍ କରିନେଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଦେଖିପାରୁଥିବେ, ଏଭଳି ଗୋଟେ ଇଣ୍ଟରଫେସ୍ଟି ଓପେନ୍ ହେଇଯିବ। ତ ଦେଖିପାରୁଥିବେ, ଏଭଳି ଇଣ୍ଟରଫେସ୍ଟି ଓପେନ୍ ହେଲା ପରେ ତାପରେ ଆପଣ କ'ଣ କରନ୍ତୁ, ଗୋଟେ ଭିଡ଼ିଓଟିକୁ ସିଲେକ୍ଟ କରିଦିଅନ୍ତୁ। ଯେପରି ଦେଖିପାରୁଥିବେ, ମୁଁ ଗୋଟେ ଭିଡ଼ିଓଟି ସିଲେକ୍ଟ କରିନେଉଛି। ତ ଦେଖିପାରୁଥିବେ, ମୁଁ ଗୋଟେ ଭିଡ଼ିଓଟି ସିଲେକ୍ଟ କରିନେଉଛି ଓଡ଼ିଆ ଷ୍ଟାଟସ୍ ଉପରେ, ଯେଉଁ ମୁଁ ଷ୍ଟାଟସ୍ଟି ଭିଡ଼ିଓ ଆପଣଙ୍କ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଗୋଟେ ଷ୍ଟାଟସ୍ ଭିଡ଼ିଓକୁ ସିଲେକ୍ଟ କରିନେଇଛି। ଏ ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି, ଯାଇକି ଦେଖିନିଅନ୍ତୁ। ଏଭଳି ଆପଣମାନେ ଷ୍ଟାଟସ୍ ଭିଡ଼ିଓ ବନେଇ ପାରିବେ। ତ ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଭଳି କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ତଳକୁ ତଳକୁ ଗଲା ପରେ ଏବେ ଗୋଟେ ଅପସନ୍ ଅଛି ଗୋ ଟୁ ଭିଡ଼ିଓ ଆନାଲିଷ୍ଟ। ତ ଦେଖିପାରୁଥିବେ, ଗୋ ଟୁ ଭିଡ଼ିଓ ଆନାଲିଷ୍ଟ ଉପରେ କ୍ଲିକ୍ କରିନେବେ। ଏଭଳି କ୍ଲିକ୍ କରି ନେଲା ପରେ ତାପରେ ଦେଖନ୍ତୁ, ଏଭଳି ଗୋଟେ ପେଜ୍ ଓପନ୍ ହେଇଯିବ। ଫାଷ୍ଟରେ ଯେଉଁ ଅପସନ୍ଟି ଅଛି ଓଭରଅଲ୍ ଭ୍ୟୁଜ୍। ତ ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଗୋଟେ ଅପସନ୍ ଅଛି ସେକେଣ୍ଡ ନମ୍ବର ରିସର୍ଚ୍ଚ। ତ ରିସର୍ଚ୍ଚ ଉପରେ କ୍ଲିକ୍ କରିସାରିଲା ପରେ ଯେଉଁ ଫାଷ୍ଟରେ ଅପସନ୍ ଅଛି ଇମ୍ପ୍ରେସନ୍ସ। ତ ଦେଖିପାରୁଥିବେ, ଫାଷ୍ଟର ଯେଉଁ ଅପସନ୍ ଅଛି, ଏବେ ଦେଖିପାରୁଥିବେ, ମୋର ଏଇ ଭିଡ଼ିଓଟି 321 ଲୋକ ପାଖକୁ ୟୁଟ୍ୟୁବ୍ ନିଜେ ପଠେଇଛି ବା ୟୁଟ୍ୟୁବ୍ ଇମ୍ପ୍ରେସନ୍ ପଠେଇଛି। ତ ଏଇଭଳି ଆପଣମାନେ ଆପଣଙ୍କର ଭିଡ଼ିଓର ୟୁଟ୍ୟୁବ୍ କେତେ ଲୋକକୁ ପଠେଇଛି ଇମ୍ପ୍ରେସନ୍ ଆପଣମାନେ ଜାଣିପାରିବେ। ତ ଭିଡ଼ିଓଟି କିପରି ଥିଲା, ନିହାତି କମେଣ୍ଟ କରି ଜଣାଇବେ ଏବଂ ଯଦି ଆପଣମାନେ ଏଇଭଳି ୟୁଟ୍ୟୁବ୍ ରିଲେଟିଭ୍ର କିଛି ଭିଡ଼ିଓ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ। ମୁଁ ଖୁବ୍ ଶୀଘ୍ର ଆପଣଙ୍କର କମେଣ୍ଟ ପଢ଼ି ଆପଣଙ୍କ ପାଇଁ ସେଇ ଭିଡ଼ିଓଟି ନେଇ ଆସିବି ମୋ ଚ୍ୟାନେଲରେ। ତ ଭାଇ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।